ବିଜୁ ଜନତା ଦଳ ପକ୍ଷରୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ମୁଖ୍ୟାଳୟ ଧର୍ମଗଡ଼। ଏହି ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ବା ITI ତାଲିମ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଓଡ଼ିଶା ସରକାର ପକ୍ଷରୁ 10 କୋଟି 32 ଲକ୍ଷ ଟଙ୍କା ଯୋଗାଇ ଆବଶ୍ୟକ ଜମି ବି ଯୋଗାଇ ଦେଇଛନ୍ତି ସରକାର। ତା ସହିତ ଗତ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏବେ ତାହା ସନ୍ଦେହ ଘେରରେ। ଓଡ଼ିଶା ସରକାର ବିଧିବଦ୍ଧ ଭାବେ ଭିତ୍ତିଭୂମି ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଜରିଆରେ ଟେଣ୍ଡର ଆହ୍ୱାନ କରାଯାଇ ଏଯାଏଁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଟେଣ୍ଡର ଖୋଲା ନ ଯିବାକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସରକାରଙ୍କୁ ତୁରନ୍ତ ଦୃଷ୍ଟି ଆକର୍ଷଣ କରିବାକୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛନ୍ତି। ସେପଟେ ରାଜ୍ୟ ସରକାର ଅବଗତ ଥିବା କହିଛନ୍ତି ଉପଜିଲ୍ଲାପାଳ।
ITI already administrative approval ହେଇଯାଇଛି ଧରମଗଡ଼ ପାଇଁ। ଆମ ଗୋଟେ ଲ୍ୟାଣ୍ଡ ବି ଆଇଡେଣ୍ଟିଫାଇ କରିଥିଲୁ। R&B executive agency ତରଫରୁ ସିଲେକ୍ଟ ହେଇଛି। ତ ଏବେ tender process is in progress. ତ ମୋର ITI ଆମର ଯୋଉ ଭବାନୀପାଟଣାରେ ଯୋଉ ପ୍ରିନ୍ସିପାଲ ଅଛନ୍ତି, he is the nodal officer for this, so he has more details. More details to joint collector.
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ହେଲା ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ଏବଂ ଶିଳ୍ପ ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଇସାରିଛନ୍ତି। ସେହି କ୍ରମରେ ଧର୍ମଗଡ଼ଠାରେ ତତ୍କାଳୀନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ବଳିଷ୍ଠ ଉଦ୍ୟମରେ ଧର୍ମଗଡ଼ରେ ଗୋଟେ ଶିଳ୍ପ ତାଲିମ ପ୍ରତିଷ୍ଠାନ ପ୍ରାରମ୍ଭ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ସେହି ସମୟରେ ଆର୍ଥିକ ବୈଷୟିକ ଅନୁମୋଦନ କ୍ରମେ ଧର୍ମଗଡ଼ଠାରେ ଯେଉଁ ପ୍ରତିଷ୍ଠାନ ହେବାର ସୁଯୋଗ ସୃଷ୍ଟି ହେଲା, ପରବର୍ତ୍ତୀ ସମୟରେ PWD ପୂର୍ତ୍ତ ବିଭାଗ ଜରିଆରେ ତାର ଟେଣ୍ଡର ମଧ୍ୟ କରାଗଲା। କିନ୍ତୁ ଟେଣ୍ଡରରେ ବିଭିନ୍ନ ସଂସ୍ଥା ପାର୍ଟିସିପେଟ୍ କଲା ପରେ ଟେଣ୍ଡର ସେଇ ଦିନଠୁ ସେଇ ଜାଗାରେ ହିଁ ରହିଯିବା ଗୋଟେ ରହସ୍ୟାବୃତ ଘଟଣା। ଆଗାମୀ ଦିନ
ବିଜୁ ଜନତା ଦଳର ସରକାର ସଦାବେଳେ ଚାହୁଁଛି ଯେ ଶିକ୍ଷିତ ବେକାରୀମାନଙ୍କୁ କେମିତି ବାଟକୁ ଆଣିବା ପାଇଁ, ଆଉ ସେଇ ପରିପ୍ରେକ୍ଷୀରେ ଆମର ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂହ, ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କ୍ରମେ ଏହି ଅଞ୍ଚଳରେ ITI କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ 2018 ମସିହାରୁ ତାର ପ୍ରକ୍ରିୟା ଆରମ୍ଭ ହେଲା। ଆଡମିନିଷ୍ଟ୍ରେଟିଭ ଏପ୍ରୁଭାଲ ହେଲା ପରେ 2019 ମସିହାରେ 16/2/2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅଞ୍ଚଳର ଅନେକ ବେକାରୀ, ଯେଉଁମାନେ କି ଶିକ୍ଷିତ ବେକାରୀ ଅଛନ୍ତି, ସେମାନଙ୍କୁ ITIରେ ତାଲିମ ଦେବା ପାଇଁ ଗୋଟେ ପ୍ରଚେଷ୍ଟା ରହିଥିଲା।
ଫେବୃଆରୀ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଶିଳ୍ପର ବିକାଶ ନିମନ୍ତେ ଏକ ଶିଳ୍ପ ତାଲିମ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜିକୁ 2 ବର୍ଷ ହେବାକୁ ଯାଉଛି, ଇତିମଧ୍ୟରେ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, କିନ୍ତୁ ଟେଣ୍ଡର ଓପନ୍ ହେଇନି। ତାର କାରଣ କ'ଣ? ୟାକୁ ଏ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେଉନି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।